ଓମ୍ ଶ୍ରୀ ଗଣେଶାୟ ନମଃ। ପ୍ରକୃତ ଶକ୍ତି ସେତେବେଳେ ଜଣା ପଡ଼ିଥାଏ ଯେତେବେଳେ ଆପଣ ଭାଙ୍ଗି ପଡ଼ିବା ପରେ ମଧ୍ୟ ହସି ପାରନ୍ତି। ନମସ୍କାର, ସୁପ୍ରଭାତ ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ହେଉଛି 21 ଜୁନ 2025 ଶନିବାର, ଆଷାଢ଼ ମାସ କୃଷ୍ଣ ପକ୍ଷର ଦଶମୀ ତିଥି। ଚନ୍ଦ୍ର ମେଷ ରାଶିରେ ଭ୍ରମଣ କରୁଛନ୍ତି ଏବଂ ଆଜି ଅଶ୍ୱିନୀ ନକ୍ଷତ୍ରର ପ୍ରଭାବ ରହିବ। ଆଜିର ଶୁଭ ସମୟ ଅପରାହ୍ନ 4ଟା 34 ମିନିଟରୁ ସନ୍ଧ୍ୟା 7ଟା 22 ମିନିଟ ପର୍ଯ୍ୟନ୍ତ ରହିବ। ଯଦି ଆପଣ କିଛି ଶୁଭ କାମ କିମ୍ବା ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଏହି ସମୟକୁ ମନେ ରଖନ୍ତୁ। ତାହେଲେ ଆସନ୍ତୁ ଏବେ କୁମ୍ଭ ରାଶି ବିଷୟରେ କଥା ହେବା ଏବଂ ଜାଣିବା ଆଜି ଦିନଟି ଆପଣଙ୍କ କ୍ୟାରିୟର, ଚାକିରି ଓ ବ୍ୟବସାୟ, ଆର୍ଥିକ ଅବସ୍ଥା, ସ୍ୱାସ୍ଥ୍ୟ ଏବଂ ଆପଣଙ୍କ ପରିବାର ଓ ପ୍ରେମ ଜୀବନ ଦୃଷ୍ଟିରୁ କିପରି ରହିବ। ତା ସହିତ ଶେଷରେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ପ୍ରଭାବଶାଳୀ ପ୍ରତିକାର ବିଷୟରେ ମଧ୍ୟ କହିବି, ଯାହାକୁ ଯଦି ଆପଣ ଶ୍ରଦ୍ଧା ସହକାରେ ପାଳନ କରିବେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ସର୍ବପ୍ରଥମେ ଆସନ୍ତୁ ଜାଣିବା କ୍ୟାରିୟର, ଚାକିରି, ବ୍ୟବସାୟ ଏବଂ ଅଧ୍ୟୟନ ବିଷୟରେ। ଆଜି ଦିନଟି ଏକ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ଦିନ ହେବାକୁ ଯାଉଛି। ଆଜି ଆପଣ ଯେକୌଣସି କାମ ହାତକୁ ନେବେ ତାହା ପୂର୍ଣ୍ଣ ଆତ୍ମବିଶ୍ୱାସ ଏବଂ ଶକ୍ତି ସହିତ ଆଗକୁ ବଢ଼ିବ। ଯଦି ଆପଣ କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ତେବେ ତାକୁ ଆଜି ସମୟ ମଧ୍ୟରେ ପୂରଣ କରନ୍ତୁ। ଏହା ଆପଣଙ୍କର ପ୍ରତିଛବିକୁ ଆହୁରି ଉନ୍ନତ କରିବ। କ୍ୟାରିୟରରେ ଆଜି ଆପଣଙ୍କୁ କିଛି ନୂଆ ଶିଖିବା ଏବଂ ଆପଣଙ୍କର ବୃତ୍ତିଗତ ଜୀବନରେ ଆଗକୁ ବଢ଼ିବାର ସୁଯୋଗ ମିଳିବ। ଚାକିରି କରୁଥିବା ଲୋକମାନେ ନିଶ୍ଚିତ ଭାବରେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ, କିନ୍ତୁ କର୍ମକ୍ଷେତ୍ରରେ କୌଣସି ଜଣେ ସହକର୍ମୀଙ୍କ ଦ୍ୱାରା ଠକାମି ହେବାର ବହୁତ ସମ୍ଭାବନା ରହିଛି। ତେଣୁ ଆପଣ ଟିକିଏ ସତର୍କ ରୁହନ୍ତୁ। ସେହିପରି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଆଜି ନିଜର ପ୍ରତିଶ୍ରୁତି ରଖନ୍ତୁ ଏବଂ ପାର୍ଟନରସିପରେ ସ୍ୱଚ୍ଛତା ବଜାୟ ରଖନ୍ତୁ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ସ୍ୱାଭାବିକ ରହିବ, କିନ୍ତୁ ସେମାନଙ୍କୁ ପାଠପଢ଼ାରେ ଧ୍ୟାନ ଦେବାକୁ ପଡ଼ିବ। ଏବେ ଯଦି ଆର୍ଥିକ ସ୍ଥିତି ବିଷୟରେ ଦେଖିବା, ତେବେ ଆଜି କିଛି ଖର୍ଚ୍ଚ ବଢ଼ିବ। ତେଣୁ କେବଳ ଆବଶ୍ୟକ ସ୍ଥାନରେ ଟଙ୍କା ଖର୍ଚ୍ଚ କରନ୍ତୁ। ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି, ଯାହା ଆପଣଙ୍କର ଆର୍ଥିକ ଶକ୍ତି ବୃଦ୍ଧି କରିବ। ଯଦି ଆପଣ ବହୁତ ଦିନ ଧରି ନିବେଶ କରିବାକୁ ଭାବୁଥିଲେ, ତେବେ ଆଜିର ସମୟ ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ହେବ। କିନ୍ତୁ ଶୀଘ୍ର କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ, ନଚେତ୍ କ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ଯାତ୍ରାର ସମ୍ଭାବନା ଅଛି ଏବଂ ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ମଧ୍ୟ ଘରୁ ବାହାରକୁ ଆଜି ଯିବାକୁ ପଡ଼ିପାରେ। ତେଣୁ ଆଜି ଯଦି ଆପଣ ଧୈର୍ଯ୍ୟ ରଖିବେ, ତେବେ ଆଜି ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଶାରୀରିକ ଏବଂ ମାନସିକ ଉଭୟ ସ୍ତରରେ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଯୋଗ ଏବଂ ଧ୍ୟାନକୁ ସାମିଲ କରନ୍ତୁ। ମନେ ରଖନ୍ତୁ ଯେ ଆଜି ଯେକୌଣସି ପ୍ରକାରର ଅବହେଳା ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବ। ଏହା ବ୍ୟତୀତ ଯଦି ଆପଣ ଗତ କିଛି ଦିନ ଧରି କ୍ଳାନ୍ତ କିମ୍ବା ଭାରୀ ଅନୁଭବ କରୁଥିଲେ, ତେବେ ଆଜି ନିଜ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଉ ମଧ୍ୟ ଘରର ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ପରିବାର ଏବଂ ବ୍ୟକ୍ତିଗତ ଜୀବନରେ ଆଜି ଆପଣ ବହୁତ ହଇରାଣ ହୋଇପାରନ୍ତି, କିନ୍ତୁ ଆପଣ ପରିବାର ସଦସ୍ୟଙ୍କ ସହିତ ଭଲ ସମୟ ବିତାଇବେ ଏବଂ ଆପଣଙ୍କୁ କୌଣସି ପାରିବାରିକ କାର୍ଯ୍ୟକ୍ରମରେ କିମ୍ବା ଛୋଟ ପାର୍ଟିରେ ଯୋଗ ଦେବାର ଏକ ସୁଯୋଗ ମଧ୍ୟ ମିଳିବ। ସେହିପରି ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆଜି ଆପଣଙ୍କର ହୃଦୟ ଟିକେ ଦୁର୍ବଳ ରହିବ। ଆପଣ କୌଣସି ବିଶେଷ ବ୍ୟକ୍ତି ଜଣଙ୍କୁ ମନେ ପକାଇ ପାରନ୍ତି ଏବଂ ଆପଣଙ୍କ ମନ ଆଜି ପୂର୍ବ ପରି ଉତ୍ସାହପୂର୍ଣ୍ଣ ରହିବ ନାହିଁ। କିନ୍ତୁ ଆଜି ପ୍ରେମର କିଛି ନୂତନ ରାସ୍ତା ମଧ୍ୟ ଖୋଲିପାରେ। ସେହିପରି ବିବାହିତ ଲୋକଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ, କାରଣ ପଡ଼ୋଶୀ କିମ୍ବା ବାହାରର ଲୋକଙ୍କ ହସ୍ତକ୍ଷେପ ଦ୍ୱାରା ଆପଣଙ୍କର ଦାମ୍ପତ୍ୟ ସମ୍ପର୍କରେ ଉତ୍ତେଜନା ସୃଷ୍ଟି ହେବ। କିନ୍ତୁ ଯଦି ଆପଣ ଦିହେଁ ପାରସ୍ପରିକ ବିଶ୍ୱାସ ଦୃଢ଼ ରଖିବେ ଏବଂ ବୁଝାମଣା ଭଲ ରଖିବେ, ତେବେ କୌଣସି ଶକ୍ତି ଆପଣଙ୍କର ସମ୍ପର୍କକୁ ଦୋହଲାଇ ପାରିବ ନାହିଁ ଏବଂ ପ୍ରେମ ପୂର୍ବ ପରି ଆଜି ବଳବତ୍ତର ରହିବ। ଏହିପରି ସାମଗ୍ରିକ ଭାବରେ ଆଜି ଆତ୍ମବିଶ୍ୱାସ, ସତର୍କତା ଏବଂ ସନ୍ତୁଳନରେ ପରିପୂର୍ଣ୍ଣ ଏକ ଦିନ ହେବ। ତେଣୁ ଆପଣ ନିଜ ହୃଦୟର କଥା ଶୁଣନ୍ତୁ ଏବଂ ଆପଣଙ୍କ ମନକୁ ବ୍ୟବହାର କରନ୍ତୁ ଏବଂ ଦିନ ସାରା ଖୁସି ରୁହନ୍ତୁ, ହସନ୍ତୁ, କାରଣ ଏହା ହେଉଛି ହିଁ ଆପଣଙ୍କର ପ୍ରକୃତ ପରିଚୟ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଆଜିର ବିଶେଷ ପ୍ରତିକାର ହେଉଛି ଆଜି ଆପଣ ଶ୍ରୀ ଲକ୍ଷ୍ମୀ ନାରାୟଣ ମନ୍ଦିରରେ ପ୍ରସାଦ ଅର୍ପଣ କରନ୍ତୁ ଏବଂ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଦାମ୍ପତ୍ୟ ପାରିବାରିକ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ହେବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। କାଲି ପୁଣି ଥରେ ଏକ ନୂତନ ଆଶା, ଏକ ନୂତନ ଭବିଷ୍ୟବାଣୀ ସହିତ ଦେଖା ହେବା। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।